ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଭିଡିଓ। ପୁରୀ ଜିଲ୍ଲା ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁଇପରଙ୍କ ହାତରେ ରୋଗୀଙ୍କ ଭବିଷ୍ୟତ। ସୂଚନା ମୁତାବକ, ଚନ୍ଦନପୁର ବଜାରରେ ବାବନ ରାୟ ନାମକ ବୃଦ୍ଧାକୁ ପଛରୁ ପିଟିଲା OD 13H 6852 ନାମକ ଏକ ହିରୋ ହୋଣ୍ଡା ଗ୍ଲାମର ଗାଡ଼ି। ବୃଦ୍ଧାଙ୍କ ମୁଣ୍ଡ ଫାଟିବା ସହ ଦେହରେ ବିଭିନ୍ନ ଜାଗାରେ ଲାଗିଲା ଗଭୀର ଆଘାତ। ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତରଙ୍କୁ ଦେଖାଇବା ପରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବା ପାଇଁ ଫାର୍ମାସି ଷ୍ଟାଫକୁ କହିଲେ। କିନ୍ତୁ ଦୁଃଖର ବିଷୟ, ଫାର୍ମାସି ଷ୍ଟାଫ ବଦଳରେ ସୁଇପର ଭାଇ ଆସିଲେ। ବୃଦ୍ଧାଙ୍କ ମୁଣ୍ଡରେ ଷ୍ଟିଚ୍ ପକାଇବା ସହ ଡ୍ରେସିଂ ମଧ୍ୟ କଲେ। ଏଠି ପ୍ରଶ୍ନ ଉଠୁଛି, ସୁଇପର ହୋଇ ଏମାନଙ୍କୁ ଏଇ ଦାୟିତ୍ୱ ଦେଲା କିଏ? କାହାର ଛତ୍ର ଛାୟା ତଳେ ଚାଲୁଛି ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର? କଣ ପାଇଁ ନାହାନ୍ତି ମେଡିକାଲ ଷ୍ଟାଫ? ଟିକେ ଭଲ ଭାବରେ ନଜର ପକାନ୍ତୁ, ଏଇ ବାବୁ ଜଣକ ହେଉଛନ୍ତି ସେଇ ମେଡିକାଲର ସୁଇପର। ସୁଇପର ହୋଇ କେମିତି କରୁଛନ୍ତି ଏଭଳି କାମ? ଏ ସୁଇପରଙ୍କ ହାତରେ ଝାଡୁ ବଦଳରେ ଥିଲା ଅପରେସନ ଛୁଞ୍ଚି, ନିଜେ କରୁଥିଲା ସିଲାଇ। କୁଆଡେ ଗଲା ମେଡିକାଲ ଷ୍ଟାଫ? କଣ ପାଇଁ ରୋଗୀଙ୍କ ଜୀବନ ସହ ଖେଳ? କିଏ ଦେଲା ଏ ଅଧିକାର? ଏମିତି ଯଦି ରୋଗୀର କୌଣସି ଅସୁବିଧା ହେଲା, ସେଥିପାଇଁ ଦାୟୀ କିଏ ରହିବ? ପ୍ରଶ୍ନ ଉଠୁଛି, କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।